ଟ୍ରେଡର୍ସ ସିଣ୍ଡିକେଟ୍ର ସମସ୍ତ ସଭ୍ୟ ଓ ସଭ୍ୟା ଆଜି ଦିନ ସକାଳ 9ଟା ସମୟରେ ଫ୍ୟାନ୍ସି ମାର୍କେଟରେ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସେଠାରେ ଥିବା ସମସ୍ତ ଦୋକାନୀମାନେ ମିଳିମିଶି ଦୋକାନ ବଜାର ଆଗରେ ପଡ଼ିଥିବା ସବୁ ଅଳିଆ ଆବର୍ଜନାକୁ ସଫା କରିଥିଲେ। ଦୋକାନୀମାନଙ୍କର ଏଭଳି ଜନହିତକର ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଆଜି ନୁହେଁ, ବିଗତ କିଛି ବର୍ଷ ହେଲା ହୋଇଆସୁଛି ବୋଲି ଫ୍ୟାନ୍ସି ମାର୍କେଟର ସଭାପତି ଧରଣୀଧର ରାୟ ଓ ସମ୍ପାଦକ ନିହାର ରଞ୍ଜନ ପରିଡ଼ା ମତ ପ୍ରକାଶ କରିଛନ୍ତି।
ହଁ, ମୁଁ ଲକ୍ଷ୍ମୀଧର ଭଦ୍ର, ଅର୍ପିତା କମର୍ସିଆଲ ମାଲିକ, ଏଇ ଫେନ୍ସି ମାର୍କେଟର ଜଣେ ସଦସ୍ୟ। 25 ବର୍ଷ ହେଲା କୋଷାଧ୍ୟକ୍ଷ ଅଛି। 25 ବର୍ଷ ହେଲା ଏଇ ମାର୍କେଟରେ ମୁଁ ରହୁଛି, ଜାଣୁଛି ମାର୍କେଟଟା କେମିତି ଚାଲିଛି। ବହୁତ ଦୁର୍ବଳରୁ ଏବେ ଟିକେ ଟିକେ ସବଳ ହେବା ପାଇଁ ଚେଷ୍ଟା ଚାଲିଛି। ଆମର ଯେଉଁ ମାର୍କେଟରେ ଗଣେଶ ପୂଜା ପାଇଁ
କେତେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ?
ହଁ, ଗଣେଶ ପୂଜାରେ ଏ ବର୍ଷ ଆପଣ ଗଣେଶ ପୂଜାର ଭିଜୁଆଲ ଯଦି ଆପଣ ଚାହିଁବେ, ମୁଁ ଦେଇପାରିବି। ବହୁତ ବହୁତ ଲୋକ ଆସିଥିଲେ ଆମ ଗଣେଶ ପୂଜା ଦେଖିବା ପାଇଁ। ଶହୀଦନଗର ତଳେ ବଡ଼ ଠାକୁରକୁ ଦେଖିବା ପାଇଁ ଆସିକି ଫାଷ୍ଟ ଆମ ପାଖରେ ଲାଗିଲେ, ତାପରେ ଆମ ପାଖରୁ ଦେଖିକି ପୁଣି ତଳେ ବଡ଼ ଠାକୁରକୁ ଦେଖିବା ପାଇଁ ଗଲେ। କିନ୍ତୁ ବହୁତ ମୁଁ କୋଷାଧ୍ୟକ୍ଷ ହିସାବରେ ମୁଁ କିଛି ପଇସା କଲେକ୍ସନ୍ ହେଲା ପରେ ପ୍ରତି ବର୍ଷ ବଳେଇକି କିଛି ରଖିଛି। ବର୍ତ୍ତମାନ ବି 30,000 ଟଙ୍କା ରଖିଛି। କେତେବେଳେ ବନ୍ୟା ବାତ୍ୟା କ'ଣ ହେଲେ ମୁଁ ଯାଇକି ବନ୍ୟା ବାତ୍ୟା ଏରିଆରେ ମୁଁ ଯାଇକି କିଛି କିଛି ପଇସା ମୋ ନିଜ ତରଫରୁ କରିଛି। କିନ୍ତୁ ଏବେ ଆମେ
କାର୍ଯ୍ୟ ହେଉଛି କି ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଯାହା ଖର୍ଚ୍ଚ ହେଉଛି କିଏ ମାନେ
ନା, ସେ ତ ଆମେ ସମସ୍ତେ କରୁଛୁ। ସେଟା ପାଇଁ ସେ ଇଏ ପଇସାରୁ ଆମେ ଖର୍ଚ୍ଚ କରୁନାହୁଁ, ସେ ପଇସାରୁ ରଖିଛୁ। କେବଳ କେତେବେଳେ ଟିକେ ଅଧିକ ହେଲେ, ବନ୍ୟା ବାତ୍ୟା ହେଇଗଲା କେଉଁଠି ଗୋଟେ, ଆମେ ସାହାଯ୍ୟ କରିବା ପାଇଁ ଯିବୁ, ଗୋଟେ ଗ୍ରୁପ୍ ହେଇକି ଯିବୁ, ଯାଇକି ସେଇଠି ଗୋଟେ ଡୋନେସନ୍ କ୍ୟାମ୍ପ କରିବୁ, ଦେଇକି ଯାଇକି ଲୋକଙ୍କୁ ସେବା କରିବୁ। ସେଇଟା ମୋର ଉଦ୍ଦେଶ୍ୟ ଅଛି। ଆଗରୁ ବି ସେ ଥର ନିମାପଡ଼ାର ହେଇଥିଲା ବନ୍ୟା, ମୁଁ ନିଜ ତରଫରୁ କିଛି ପଇସା ମାର୍କେଟରୁ ସମସ୍ତଙ୍କ ପାଖରୁ ଲୁଗା ଫୁଗା କଲେକ୍ସନ୍ କରିକି ନେଇକି, ନିଜ ଗାଡ଼ିରୁ ନେଇକି 5 ଜଣ ନେଇକି, ସେଇଟା ହେଇଥିଲା ଗୋଟେ ବୋଧେ ବିଶ୍ୱକର୍ମା ପୂଜା ଦିନ ନା କ'ଣ ବନ୍ୟା ହେଇଥିଲା ଏମିତି।
ଆପଣ ଏ ଯୋଉ ହକି ଆସୁଛି, ୱାର୍ଲଡ କପ୍ ହକି ଆସୁଛି, ତା ପାଇଁ କିଛି ଅଛି କି ଆପଣଙ୍କର କିଛି ଭୂମିକା ରହୁଛି?
ନା, ଆମର ଭୂମିକା କିଛି ଏପର୍ଯ୍ୟନ୍ତ ସେଟା କିଛି ନାହିଁ। ୱାର୍ଲଡ କପ୍ ପାଇଁ ଆମେ ତ ଆମ ମାର୍କେଟକୁ ସଫା କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ଆମ ପାଇଁ ଟିକେଟ୍ ଫିକେଟ୍ ବନ୍ଦୋବସ୍ତ କିମ୍ବା ସେମିତି କିଛି ନାହିଁ। ଆମେ ବି ଚେଷ୍ଟା କରିନାହୁଁ।
ଟ୍ରେଡର ସିଣ୍ଡିକେଟର ମୁଁ ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଲା ଧରଣୀଧର ରାୟ। ସଫେଇ କାର୍ଯ୍ୟ ଆଗରୁ ଚାଲିଥିଲା, ଏ ଯେହେତୁ ବନ୍ଦ ହେଲା, ଫାଷ୍ଟ ଆଜି କରାଗଲା। ଇଏ ବି ଚାଲି ରହିବ, ବନ୍ଦ ହେବ ନାହିଁ। ନାଇଁ, ସରକାରଙ୍କ କିଛି ନେଇନୁ, ଆମେ ନିଜର ଇଏରେ ଆମେ ଚଲେଇଛୁ। ଆମର 105 ମେମ୍ବର ଅଛନ୍ତି। 25 ତାରିଖ ବନ୍ଦ ରହୁଛି ମାସର, ସବୁ ମାସ।
25 ତାରିଖ ବନ୍ଦରେ?
ସବୁ 25 ତାରିଖ ବନ୍ଦ।
ଆଉ କିଛି ଉନ୍ନୟନମୂଳକ କିଛି
ହବ, ତା ଷ୍ଟେପ୍ ବାଇ ଷ୍ଟେପ୍ ହବ ଆଉ। ସବୁ ଜିନିଷ ଆସ୍ତେ ଆଜି ଝାଡ଼ୁ ହେଲା, ତାପରେ ଆଉ ଅଲଗା ଅଲଗା ଜିନିଷ ଚାଲିବ ଆଉ।
ମୁଁ ନିହାର ରଞ୍ଜନ ପରିଡ଼ା, ଟ୍ରେଡର ସିଣ୍ଡିକେଟ୍ର ସେକ୍ରେଟାରୀ ଅଛି। ଏଇଟା ଆମର ପ୍ରତି ମାସର 25 ତାରିଖରେ ଆମର ମାର୍କେଟ ବନ୍ଦ ରହିବ। ଆଉ ଏଇଥରକ ପ୍ରଥମ କରିକି ଆମର ସ୍ୱଚ୍ଛ ଭାରତ ଅଭିଯାନର ଆଜି ଆମର ମାର୍କେଟକୁ ସଫା କରାଗଲା। ଏଇ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଆଗକୁ ବଢ଼ିବ। ଏହାପରେ ଆମେ ହେଲ୍ଥ କ୍ୟାମ୍ପ କରିବୁ, ଯୋଗ ଶିବିର କରିବୁ। ଏମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ କରି ଚାଲିବ। ଆଉ ନା, ଦେଖନ୍ତୁ, ସବୁ ଜିନିଷ ଷ୍ଟାର୍ଟ କରିବୁ ଆଗ ନିଜ ଜାଗାରୁ। ପ୍ରଥମେ ଫାନ୍ସି ମାର୍କେଟରୁ ଷ୍ଟାର୍ଟ କରିକି ଆମେ ଯୋଉ ଯୋଉ ଜାଗାରେ ହବ ଯିବୁ, କାମ କରିବୁ। ସରକାର ଜାଣନ୍ତୁ ବା ନ ଜାଣନ୍ତୁ, ସେଥିରେ କିଛି କଥା ନାହିଁ। ଆମର ଯେତିକି କର୍ତ୍ତବ୍ୟ ସମାଜ ପ୍ରତି କରିବାର ଅଛି, ଆମେ ସେତିକି କରିବୁ। ହଁ, ଆଗକୁ ଆଉ ସବୁ ହେଲ୍ଥ କ୍ୟାମ୍ପ କରିବୁ, ଯୋଗ ଶିବିର କରିବୁ, ଆଉ କିଛି ମାନେ ଡେଭଲପମେଣ୍ଟ, ମାର୍କେଟର କେମିତି ଡେଭଲପମେଣ୍ଟ ହେବ, କେମିତି ଗୋଟେ ୟୁରିନାଲ ନାହିଁ ୟୁରିନାଲ କରାଯିବ, ଏସବୁ ଦିଗରେ ଆମେ ଭାଇମାନଙ୍କର ସବୁ ସହଯୋଗ ନେଇକରି କାର୍ଯ୍ୟ କରିବୁ।
ମୋ ନାଁ ଅଜୟ କୁମାର ଚୌଧୁରୀ। ମୁଁ ଏଇ ମାର୍କେଟର ପୁରୁଣା ମେମ୍ବର, ପୁରୁଣା ଦୋକାନ ଜଣେ। ଆମ ମାର୍କେଟରେ ବନ୍ଦ ହେବ ବହୁତ ଚିନ୍ତା କରାଯାଇଥିଲା, କିନ୍ତୁ ଏବେ ଚିନ୍ତା କରାଗଲା ପ୍ରତି ମାସ 25 ତାରିଖ ବନ୍ଦ କରିବା। ଏଇ ଦିନଟା ପ୍ରଥମ ଆରମ୍ଭ ହେଲା, ଏଇଟା ରବିବାର ପଡ଼ିଲା। ଏହାପରେ ଆମେ ଚିନ୍ତା କରୁଛୁ ଖାଲି ବନ୍ଦ କରି କ'ଣ କରିବୁ? ତ ବନ୍ଦ କରି ଚିନ୍ତା କରୁଛୁ ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ। ଉନ୍ନତି କ'ଣ ହେଇପାରିବ? ଆମର ସଫେଇଟାକୁ ଆରମ୍ଭ କଲୁ, ଗୋଟେ ୟୁରିନାଲ କରାଯିବ କି ରାସ୍ତାର ପରିଷ୍କାର, ରାସ୍ତାରେ କେମିତି ଲୋକମାନେ ଠିକ୍ରେ ଯାଇପାରିବେ ସବୁ ଚିନ୍ତା କରାଯିବ। ଯେକୌଣସି ସମାଜ ଡେଭଲପମେଣ୍ଟ ହେଇପାରିବ, ଆମେ ଏଇଠୁ ଆରମ୍ଭ କରୁଛୁ। ସାରା ସମାଜ କରିବାକୁ ଚିନ୍ତା କରୁଛୁ, କିନ୍ତୁ ଯେଉଁ ଯାହା ହେଇପାରିବ ଆରମ୍ଭ କଲୁ ଆମେ ମାର୍କେଟରୁ, ଫ୍ୟାନ୍ସି ମାର୍କେଟରୁ, ଶହୀଦ ଫ୍ୟାନ୍ସି ମାର୍କେଟରୁ ଆରମ୍ଭ କଲୁ। ଏଇଟା ଆମେ ଏଇକୁ କେଉଁ ଯାଏ ହେଇପାରିବ।
ସରକାରଙ୍କ ତରଫରୁ ଡଷ୍ଟବିନ୍ ସୁବିଧା କିଛି?
ସେଇଟା ହେଇନି, ଏସବୁ କିଛି ନାହିଁ। ସବୁ ଚେଷ୍ଟା କରିବୁ, ଆମେ କର୍ପୋରେଟଙ୍କୁ ଜଣେଇବୁ, ଜଣେଇଲା ପରେ ସେ କିଛି ସାହାଯ୍ୟ କରିବେ, ସୁବିଧା କଲେ ଆମକୁ ଦେଲେ। ଆମକୁ କିଛି ଡଷ୍ଟବିନ୍ଟା ନିହାତି ଦରକାର। ମାର୍କେଟରେ ଅଳିଆ ଏଠି ସେଠି ପକାଉଛନ୍ତି, ସେଇଟାକୁ ସୁବିଧା ଚିନ୍ତା କରିବୁ।
ୟୁରିନାଲ ପାଇଁ ଲୋକମାନେ ଆଜିକାଲି ପ୍ରାୟ ଡାଇବେଟିସ୍ ୟୁରିନାଲ। ଆମେ 105 ଜଣ ଦୋକାନୀ ଅଛୁ। ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଅଛନ୍ତି, ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଚାହାନ୍ତି ୱିକଲି ହଲିଡେ ହେଲେ କିଛି ଆମେ ଘରର କାର୍ଯ୍ୟ କରିବା, କିଛି ମାର୍କେଟର ସମାଜର କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଇଟା ସମସ୍ତେ ରାଜି ଅଛନ୍ତି। ସେଥିପାଇଁ ସେଇଠୁ ଆରମ୍ଭ କଲୁ, ଏଇଟା ଆରମ୍ଭ କଲୁ। କେତେ ଦୂର ଆଗଉଛି ଭଗବାନଙ୍କ ଇଚ୍ଛା, ସରକାରଙ୍କ ସାହାଯ୍ୟ ଦରକାର। ଆମେ ସାହାଯ୍ୟ ନେବାକୁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁନୁ, କିନ୍ତୁ ଆରମ୍ଭ କରୁଛୁ। ଆରମ୍ଭ କଲେ ସରକାରଙ୍କ ସହଯୋଗ ମିଳିଲେ ଆମକୁ ଟିକେ ଭଲ ହେବ।
ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।